ସେରା କିନ୍ତୁ ଏତେ ଦେଖାଯାଆନ୍ତିନି, ଏଇ ସାପଗୁଡ଼ା ବେଶୀ ଦେଖାଯାଆନ୍ତି।
ଚାଲିଲୁ ସକାଳୁ ସକାଳୁ ମେଡ଼ିକାଲ। ଭାଇ, ମୁଁ ଗୀତାନି। ଗୀତାନି ସେଦିନ ଯାଇଥିଲା, ତାର ଦାନ୍ତ ପୋକ ଖାଉଥିଲା। ଆଜି ମୋର ଦାନ୍ତ ବିନ୍ଧୁଛି, ମୁଁ ଯାଉଛି।
ମାନେ ଏମାନେ କେହି ଦାନ୍ତ ଘଷନ୍ତିରେ।
ତୁ ଏକା ଘଷୁ।
ମୋର ଟିକେ କୋଉଠି ଦେଖିନି ଦାଗ ଅଛି ନା।
ସତରେ ତୋ ଦାନ୍ତଟା ବହୁତ ସାଇଜ କିନ୍ତୁ ହେଲା।
ସବୁ ସାଇଜ, ଖାଲି ରଙ୍ଗ ଛାଡ଼ିଦେଲି।
ଦାନ୍ତ ପ୍ରତ୍ୟେକ ଦିନ ଦିନକୁ 2 ଥର ଘଷିବା କଥା, ରାତିରେ ଥରେ, ସକାଳ ଥରେ, ନହେଲେ ଏଭଳିଆ ହବ। ଚାଲିଲୁ କା, ଚାଲିଲୁ କା, ଚାଲିଲୁ କା।
ଦାନ୍ତ ଡାକ୍ତର ପାଖକୁ ଲିପୁ ତା ଦାନ୍ତ ଦେଖେଇଲା। ତାପରେ ଏବେ ଆମେ ଚାଲିଲୁ ଘରକୁ।
ପୁରା ଏଇଟା।
ଦି ଜଣ ସାଙ୍ଗ ହେଇକି ଦାନ୍ତ ଖରାପ ହଉଛି। ଆଗ ଥର ଆମେ ଲିପୁର ଆମର ଯୋଉ ଦାନ୍ତ ଖରାପ ହେଇଥିଲା। ପାଉଡର ନେବା ପାଇଁ ଆସିଛି।
ଏଇ ପୁଅ ପାଇଁ ମଲେ ନୁହେଁ?
ନା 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 ନା, ମଲେ ଖାଉନି, ସବୁବେଳେ ଖାଉଛି ସେ। ତା ତ ଦାନ୍ତ ପହରଦିନ। ହଁ, ଆଣିବ ଦେ, ଆଣେ। ତା ଦାନ୍ତ ପୋକ ଖାଇବ ଆମରି ଭଳିଆ ଯେ ନାମ ନବ। ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ହେଇ ଦେଖନ୍ତୁ।
କଣ ଦେଖୁଛୁ? କଣ ପଳେଇ ଆଇଲେଣି?
ଆସୁ ଆସୁ ଭାଇ ଭାତ ଖାଇସାରିଲାଣି।
ଆଜି ଯିବ?
ଏଇନା ଯିବା ପାଇଁ।
ଯିବା ପାଇଁ କଥା ହଉଛନ୍ତି।
ମୋର ଅଣ୍ଡା ତରକାରୀ ଆଉ ଭଜା ହେଇଛି। ଆଉ ଇଆଡ଼େ ଦେଖ କଞ୍ଚା ଟମାଟର।
ବୁଲି ବୁଲି ଯାଇ।
ଆମେ ବୁଲୁନି ତ, ଖାଇବା ଷ୍ଟାର୍ଟ। ଏଠି ମୋ ଭାଇ ଖାଉଛି, ଏଠି ଆମ ଲିପୁ ଖାଉଛି, ଏଠି ମୁଁ ଖାଉଛି।
ଇଏ ଦେଖନ୍ତୁ ମୋର ମେନ୍।
ବାହାବନି ମନେ କଲ।
କଣ କରୁଥିଲୁ ଲିପୁ ତୁ ଘରେ?
ବସିନି, ଆଉ କଣ କରିବି? ସନ୍ଧ୍ୟାରେ ସାପ ମରା ହେଲାଣି।
ସଫା କରିଦେବା, ତୁଳସୀ ଗଛ ଫୁଳସୀ ଗଛ ଉଠେଇଦେବା।
କିନ୍ତୁ ଶଙ୍ଖାମୁଠିଆର ବହୁତ ବିଷ।
ସେରା କିନ୍ତୁ ଏତେ ଦେଖାଯାଆନ୍ତିନି, ଏଇ ସାପଗୁଡ଼ା ବେଶୀ ଦେଖାଯାଆନ୍ତି।
ତୁଳସୀ ଗଛ କିଛି
ସେ ବା ସାଇଲେଣ୍ଟ କିଲର, ସେଥିପାଇଁ କହନ୍ତି। ହଁ।
ତୁଳସୀ ଗଛ ଥାଉ।
ସେ ତଡ଼ିବେନି ମଣିଷକୁ, ତାଙ୍କ ରାଗ ନାହିଁ କିଛି ନାହିଁ।
ହଁ, ଆଉ ତୁ ଯଦି ମାଡ଼ି ଦବୁ ତାଙ୍କୁ, ସେ କାମୁଡ଼ି ଦବନି ନା?
ସେଇପାଇଁ ତ ସେ ସାପଟା ଛୋଟ, ସେ ଇଏ ବୋଲି ତାକୁ
ଶଙ୍ଖାମୁଠିଆ ଯୋଉଟା କୁହନ୍ତି।
ଏଟା ଆଉ ନାଉଡଙ୍କିଆର ବିଷ ନାହିଁ।
ନାଉଡୁଙ୍ଗର ନାହିଁ। ହଁ।
କାମୁଡ଼ି ଯିବାକୁ ହେଲା, ଇଏ ଖେଳେଇଛି ସେଇଠି।
ହଁ, ଇଏ ବାପି ତାର ଭିଡ଼ିଓ ଦେଖିଛି।
ମୁଁ ଏଟା ସ୍ନେକ୍ ହେଲ୍ପଲାଇନ୍ ଦେଖି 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 ମୁଁ କହିଲି ସାପ ଧରିବା ଶିଖିନି, କେମିତି ଶିଖିନି? ମାରି ମାରି ଲାଷ୍ଟରେ କହିଦିଅନ୍ତି ଆମ ଭଳିଆ ତମେ ଧରିବନି, ନ ରିସ୍କ ଅଛି।
ହଁ।
ସେଇଟା ବେଶୀ ଡର। ନା ନା, ଧରିହବନି। ମୁଁ ଭାବୁଥିଲି ତଥାପି ମୁଁ ଫାଷ୍ଟ ଟିକେ କାଣ୍ଡ ନଳ ଫାଣ୍ଡ ନଳ ଧରିବା, ମୁଁ ନା, ତଥାପି ଧରିବିନି।
ତମେ ଦେଖୁଛ ନା କେମିତି ସାପ
ଟେକ୍ନିକ୍ ନାହିଁ, ଧରିବିନି।
ହାଁ?
ସେମାନେ 2-3 ବର୍ଷ ନା ଶିଖିକି ତାପରେ ଯାଇକି ଧରୁଛନ୍ତି।
ହଁ।
ଭିତରେ ବି ବାଡ଼ିରେ ଧରୁଛନ୍ତି।
ହଁ।
ଶିଖିନି ଧରିବା।
ଭୁଲ ହଉଛି ତାଙ୍କର।
ତଥାପି ଭୁଲ ହଉଛି, ଜଣେ ବା ମରିଗଲା।
ହଁ, ତାକୁ ଏଇ ଯୋଉ ଜାଲରୁ ବାହାର କରୁଥିଲା, କାମୁଡ଼ି ଦେଲା।
ହଁ, ଦେଖିଛୁ ତ।
ସେ ଆଇସିୟୁରେ ଥିଲା।
ହଁ, ଭଲ ଲାଗିଲା।
କଇଁଚିରେ କାଟୁଥିଲା, ତା ଲକ୍ଷ୍ୟ ନାହିଁ ତା ମୁଣ୍ଡଟା।
ହଁ, କାମୁଡ଼ି ଦେଲା। ଆଉ ଜଣକୁ କାମୁଡ଼ି ଦେଲା, ସେଇଠି ସାପ ମରିଗଲା। ସେ କି ସାପ କେଜାଣି? ଭିଡ଼ିଓଟା ଦେଖିଛ ତାର?
ସେ ମଦ ପିଇଥିଲା ନା ତାର।
ମଦ ପିଇଥିଲା, ସେଇଠି ଏମିତି ଧରିଥିଲା ନା, ଏମିତି ଗୋଟେ ଷ୍ଟନ୍ ଦେଖିଲା, ଭାଡ ଗଡ଼ିକି ପଇଲା।
ସାଙ୍ଗେ ସାଙ୍ଗେ।
ମରିଗଲା ସାଙ୍ଗେ ସାଙ୍ଗେ।
ସେଇଠି ମରିଗଲା ସେ ଲୋକଟା। ଗେଲ ହବା କଥା।
ହଁ।
ତତେ ତୁ ତା ଚଢିଲୁ କି ସେ ସାପରେ?
ନା ନା, ଦୂରରେ।
ହାଁ, ବିଷ ନାହିଁ ହେଲେ ବି
ଏଟାରେ ବିଷ ନାହିଁ, ଢମଣାର ନାହିଁ। ହଁ।
କାଣ୍ଡ ନଳ ଏ ଚିତି।
ଆ ଗ୍ରୀନ କଲର ସାପରା, ହଁ, ନାଉ ଡଙ୍କ ଏରା ନାହିଁ ବିଷ।
ଜାଣିଥିବା ଦରକାର, ନ ଜାଣିଥିଲେ।
ଏ ବଡା ଗୋଟାରେ ଅଛି, ଗୋଟାରେ ନାହିଁ।
ବଡା ଅଛି ଗୋଟେରେ, ଯୋଉଟା ଗଛରେ ରହେ ସେଟା ନାହିଁ, ଯୋଉଟା ଧୂଳିରେ ରହେ ସେଇଟାରେ ଅଛି।
ହଁ।
ସାଂଘାତିକ ବିଷ। ସେ କାମୁଡ଼ିବ ତୁ ଜାଣିପାରିବୁ ନା, କିନ୍ତୁ ତୋର
ଏ ବାପରେ, ସାପ କାଇଁ? ଏଇଟା ବା ଧରିକି ମୁଁ ଘରୁ ଘରୁ କରି ବୁଲେଇମି।
ଛୁଇଁଦେଲେ ମେଡିକାଲ ଯିବ, ଚଢିବ ନା।
ଆ ଧୂଳି ମାଟିଟା, ଏଟାର ବିଷ ନାହିଁ।
କିନ୍ତୁ କୋଉ କାଳେ ହେଇଯିବ ଟିକେ ଜାଣି।
ନା, ସେଇଆ କି ମୁଁ ମୋ ଆଖି ଧୋକା ଖାଇଯାଇଥିବ ସେଟା ଯଦି।
ଭାବିବୁ ଆଉ ଧୂଳି ମାଟିରେ ତ ବିଷ ନାହିଁ ସମସ୍ତେ।
ସେଇଟା ଭାବିବ ନା ମତେ କେତେ, ମୁଁ ଯାହା କହୁଛି।
ଯଦି ଧୋକା ଖାଇଥିବ ମୋ ଆଖି ଧୂଳି ମାଟି ନ ହେଇକି ଆଉ କ'ଣ ହେଇଥିବ, ତାହେଲେ କ'ଣ ହବ?
ଆମେ ସମସ୍ତେ ଦେଖିନେବି, ତୁ ଯିବୁ।
ହଁ।
ନାଇଁ?
ହଁ। ତୁ ଭାଇ ମତେ କେତେଥର ନେଇଛୁ କହନି ଭାଇ? ଭାଇ କିନ୍ତୁ ମତେ କୁଆଡ଼େ ମେଡ଼ିକାଲ ନିଏନି, ମୁଁ ନିଜେ ଯାଇ। ଆଉ ସମସ୍ତେ ନେଇକି ମୋତେ ନେଇକି ଯିବନି।
ତୁ ତ ନିଜେ ପଳଉଛୁ, ମୁଁ ନେବି, ମୁଁ କଣ?
କାଳେ ଗଲାବେଳେ ସାପ ଫାପ କାମୁଡ଼ିତେ ପଡ଼ିବ।
ନାଗ ନୁହେଁ, ଆଉ କଣ ହେଇଥିବ?
ନା।